ପୁରାପୁରି ମାଇଣ୍ଡ ସେଟ୍ କରିଦେଇଥିଲି କି ପାଣିକୁ ଯିବିନି, ଓଦା ହେବିନି। ବଟ୍ ମୁଁ ଏମିତିକା ସିଚୁଏସନ୍ରେ ବି ଥିଲି, ଜଣେ ଧ କହିଲେ ମୁଁ ଧରିନେବି, ସେମିତିଆ ସିଚୁଏସନ୍ରେ ବି ଥିଲି। ଆଉ ସେଇଟା ବି ମୋ ସହିତ ହେଲା। ସାର୍ ଆମର ଆଗରୁ ଯାଇକି ପୁରା ପାଣି ଭିତରେ ଲହଡ଼ି ଭାଙ୍ଗୁଥାନ୍ତି ଆଉ ମୋତେ ଦେଖିଲେ ମୁଁ ପୁରା ଟିକେ ଟିକେ ଓଦା ହେଉଛି ଏସି, ତ ମୋତେ କହିଲେ, ଚାଲେ, ପୁରା ଓଦା ହବୁ, କ'ଣ ଯେ ଅଛି, ଆଉ ଏମିତି ସେମିତି ଡରୁଛୁ? ମୁଁ କହିଲି, ହଁ, ଆଉ ଏତେ ଡରିବାରେ କ'ଣ ଅଛି? ଲାଇଫ୍ ଆଉ ଥୋଡ଼ି ନା ସେକେଣ୍ଡ ଚାନ୍ସ ଦେବ। ଆଉ କ'ଣ ସମୁଦ୍ରକୁ ଆସିପାରିବି? ଡେଲି ଡେଲି ଥୋଡ଼ି ନା ସମୁଦ୍ର ଆସୁଛି, ଥରେ ତ ଓଦା ହେବି। ଏଇଆ ଭାବିକି ସମୁଦ୍ର ଭିତରେ ପଶିଗଲି। ଆଉ ତାପରେ ସାର୍ ଆମର ଆସିଲେ, ମୋତେ ଟାଣି ଟାଣି ନେଲେ ପୁରା, କହିଲେ ଚାଲ ଆଉ ଟିକେ ଭିତରକୁ ଯିବୁ। ତ ମୁଁ ବି ତାଙ୍କ ସାଙ୍ଗରେ ବାୟା ହେଇକି ପଳେଇଲି ଆଉ ବହୁତ ଓଦା ହିଁ ହେଇଗଲି ପୁରା ମୁଣ୍ଡରୁ ଗୋଡ଼ ଯାକେ। ଆଉ ଡ୍ରେସ୍ କଥା ତ ଭାବୁ ହିଁ ନଥାଏ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେତେ ହିଁ ପାଣିରେ ଯାଇଥିଲି ତାଙ୍କ ସହିତ। ଏତେ ଦୂରରୁ ତ ମୋ ଫୋନ୍ରେ ଜୁମ୍ କରି ହେବନି ନା, କାହିଁକିନା ମୋର ଆଇଫୋନ୍ ଯେହେତୁ ନୁହେଁ। ଆଉ ଫୋନ୍କୁ କେମିତି ପାଣି ଭିତରକୁ ନେଇକି ଯିବି? ମୋ ନିଜ ଉପରେ ତ ଭରସା ନାହିଁ, ଫୋନ୍ ଉପରେ କେମିତି ହିଁ ଭରସା କରିକି ନେବି କି ଫୋନ୍ ନ ପକେଇ ଦିଏ? ସେଥିଲାଗି ଦୂରରୁ ଭିଡ଼ିଓ କଲି। ଜୟ ଜଗନ୍ନାଥ।